ଏତେ କଥା ଆଉ ଆଲୋଚନା କରନ୍ତୁ। ଆପଣ ଯାତ୍ରା ପାଇଁ ଆସିଛନ୍ତି, ଯାତ୍ରା କଥା ନିଅନ୍ତୁ। ଆମେ କ'ଣ କରୁଛୁ ନ କରୁ ସେଟା ସରକାର ଜାଣିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିନୁରେ, ଛାତିର କଲିଜାକୁ କେହି କ'ଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମ ଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରେ ମଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ଭାଇ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୂଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ।
ସାର୍, କଣ କହିବେ ଏ ବର୍ଷର ଖଣ୍ଡଗିରିର?
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଳାକାର ଗୌର ଦାସ। ମହାକୁମ୍ଭ ଖଣ୍ଡଗିରି, ଭୁବନେଶ୍ୱର। ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ 6ଟି ପାର୍ଟି ପଡ଼ିଛି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏ ବର୍ଷ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି 5 ରାତି ହେଇଗଲା, ହାଉସଫୁଲ୍, ଲୋକଙ୍କର ଭଲ ପାଇବା ସାଉଁଟି ପାରିଛି। ଇଏ ହେଉଛନ୍ତି ଦର୍ଶକ ଆମ ଭଗବାନ। ଦର୍ଶକ ଭଗବାନ ଯାହାକୁ ଚାହିଁବେ, ଯେଉଁ ନାଟକ ପସନ୍ଦ କରିବେ, ନିଶ୍ଚିତ ଭାବରେ ସିଏ ଶ୍ରେଷ୍ଠ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶିବାନୀ ଗଣନାଟ୍ୟ ପ୍ରତି ଏମିତି ସମସ୍ତଙ୍କ ଭଲ ପାଇବା ଥାଉ, ଆମ କଳାକାରମାନଙ୍କ ପ୍ରତି ଭଲ ପାଇବା ଥାଉ। ଏ ବର୍ଷ ଅଗଷ୍ଟ ମାସରେ ଯାତ୍ରା ବାହାରିଲାଠୁ ଆଜି ପର୍ଯ୍ୟନ୍ତ ଆମର ସବୁଆଡ଼େ ଖଣ୍ଡଗିରି। 5 ଦିନିଆ କ୍ୟାମ୍ପରେ 4 ଦିନ ହାକୃଷ୍ଣ ବୋଲି ଯାଉଯିବ। ତେଣୁ ଖଣ୍ଡଗିରି ତ ନିଶ୍ଚିତ ଭାବରେ ଯେ ଏଠି ଖାଲି ଭୁବନେଶ୍ୱର ଦର୍ଶକ ଦେଖନ୍ତିନି, ଓଡ଼ିଶାର ଅଣକୋଣରୁ ସବୁଆଡ଼ୁ ଆସି ଦର୍ଶକ ଦେଖନ୍ତି। ବହୁତ ଭଲ ଲାଗୁଛି ଆଉ ଭଗବାନଙ୍କୁ ଡାକୁଛି ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ। ମୁଁ ପ୍ରତିବର୍ଷ ଏମିତି ଖଣ୍ଡଗିରିରେ ଆସି ଆପଣମାନଙ୍କୁ କଳା ପରିବେଷଣ କରି ମନ କିଣିପାରେ। ସେ ଆଶୀର୍ବାଦଟା ଆପଣଙ୍କ ମାନଙ୍କର ମୋ ଉପରେ ଥାଉ। ଚିନୁରେ, ଛାତିର କଲିଜାକୁ କେହି କ'ଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମ ଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରେ ମଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ଭାଇ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୂଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ।
କଣ ଆପଣଙ୍କର ଖଣ୍ଡଗିରିରେ ଯାତ୍ରା ପଡୁଛି? ଯାତ୍ରାର ନାଁ କଣ? ଆପଣଙ୍କର ଚରିତ୍ର କଣ?
ଯାତ୍ରା ନାଁ ହଉଛି ହାକୃଷ୍ଣ ବୋଲି ଯାଉ ଯିବ ନାଟକର ନାଁ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ବଳିଆ ସାର୍, ସ୍ୱର ସଂଯୋଜନା ଏକନ ସାର୍। ଶିବାନୀ ଗଣନାଟ୍ୟ ଏ ବର୍ଷର ସୁପରହିଟ୍ ନାଟକ ହାକୃଷ୍ଣ ବୋଲି ଯାଉଛି।
ଚରିତ୍ର ଆପଣଙ୍କର କଣ ଅଛି?
ମୋ ନାଁ ହେଉଛି ଚଇତା। ଯେଉଁ ବାଉଁଶ ପାତିଆ ବୁଣନ୍ତି, ଆମେ ସେଇ ଲୋକ। ବ୍ରାହ୍ମଣ ଆଉ ସେ ନୀଚ ଜାତି ଲୋକ ସହିତ ନାଟକର ଷ୍ଟୋରି ହେଇଛି। ପୁରୁଣା କଥା, କୋଲା ବାଉଁଶିଆ, ହଳ ନଙ୍ଗଳ, ପାଛିଆ ଆଉ ଭାଗବତ ଗୀତାର କଥା ଆଲୋଚନା ଅଛି। ସେଥିପାଇଁ ଲୋକଙ୍କ ମନ କିଣି ପାରୁଛି।
ସାର୍, ସିନେମାରେ ମୌଳିକତା ନାହିଁ ବୋଲି ଲୋକମାନେ ହଲକୁ ଯାଉନାହାନ୍ତି, କିନ୍ତୁ ଯାତ୍ରାରେ ଏବେ ମୌଳିକ କାହାଣୀକୁ ନେଇକି ଯାତ୍ରା ପରିବେଷଣ ହେଉଛି।
ନାଇଁ, ଦେଖନ୍ତୁ, ମୌଳିକତା ନାହିଁ କହିଲେ ହବନି। ଫିଲ୍ମ ହଲ୍ କାହିଁ? ଫିଲ୍ମ ହଲ୍ ଏବେ ସମସ୍ତଙ୍କ ପକେଟରେ, ମୋବାଇଲରେ। ତେଣୁ ଲୋକ ବ୍ୟସ୍ତବହୁଳ ହେଇ ଯାଇଛନ୍ତି, ଫିଲ୍ମ ହଲ୍ ନାହିଁ। ଫିଲ୍ମ ବି ଭଲ, ତା ଭିତରେ ସେନ୍ସର ବୋର୍ଡ଼ ଯାହାକୁ ପାସ୍ କରୁଛି ସିଏ ରିଲିଜ୍ କରୁଛନ୍ତି। ଆମେ ଯାତ୍ରା ବି ଭଲ, ଯାତ୍ରାର ବି ଏଣିକି ଆସ୍ତେ ଆସ୍ତେ ପରମ୍ପରା କଥା ବେଶୀ ଚାଲିବ ନାଟକରେ। ଆଉ ସମସ୍ତେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଯାତ୍ରା ଏମିତି ଅଛି, ଚାଲିଥିବ।
ସାର୍, ଖଣ୍ଡଗିରିର କୁମ୍ଭମେଳା, ସବୁ ବର୍ଷର କୁମ୍ଭମେଳା, ଏଇ ବର୍ଷର କୁମ୍ଭମେଳା ନିହାତି ଟିକେ ଅଲଗା ହବ, କାରଣ ଏଇ ବର୍ଷ ଟିକେ ଅଶ୍ଳୀଳତା ଉପରେ ସରକାର ଧ୍ୟାନ।
ଦେଖନ୍ତୁ ଭାଇ, ସେଇ ଅଶ୍ଳୀଳତା ମୁଁ ସେ ବାବଦରେ ବାରମ୍ବାର ସବୁ ମିଡ଼ିଆରେ କହିଛି। ସେଗୁଡ଼ା ସରକାର ବୁଝୁଛନ୍ତି, ଦର୍ଶକ କମିଟି ମାଲିକ ପ୍ରଶ୍ରୟ ଦେଉଛନ୍ତି, ତାକୁ ମନା କଲେ ବନ୍ଦ ହବ। ଆମେ କେମିତି ଭଲରେ ନାଟକ କରିବା, ଲୋକେ କ'ଣ ଭଲ ପାଇବେ, ଆମେ କେମିତି ନୃତ୍ୟ କରିବା, ଲୋକ ଆମକୁ ଭଲ ପାଇବେ, ଆମେ ସେଇ କାମ କରିବା। ଭଲ ଭଲ କଳା ପରିବେଷଣ କଲେ ସମସ୍ତେ ଭଲ ପାଇବେ।
ସାର୍, କିଛି ଦିନ ହବ ଯଦି ଆମେ ଗଣମାଧ୍ୟମ ଖୋଲୁ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଖୁବ୍ ଜୋରସୋରରେ ଭାଇରାଲ ହେଇଛି। ଯାତ୍ରା କଣ ମାନେ ଅଧିକ ପଇସା ସାର୍ ଫିଲ୍ମ?
ପଇସା ସିଏ ମତେ କହିଛନ୍ତି, କହିଛି, ସେଥିରେ କ'ଣ ଅଛି? ଦରମା ଆମେ ପାଉଛୁ, ଲୋକ ଦେଖୁଛନ୍ତି, ମନ ବୁଝିଲା ଭଳିଆ ଦରମା ପାଉଛୁ, ତେଣୁ ଚାଲିଛି। ଭାଇରାଲ କ'ଣ ଅଛି? ଭାଇରାଲ ତ ସବୁ ଜିନିଷ ଆଜିକାଲି ସୋସିଆଲ ମିଡ଼ିଆ, ଟିକେ କଥାକୁ ଦୁନିଆ କଥା ହଉଛି। ଏତେ କଥା ଆଉ ଆଲୋଚନା କରନ୍ତୁନି ଭାଇ। ଆପଣ ଯାତ୍ରା ପାଇଁ ଆସିଛନ୍ତି, ଯାତ୍ରା କଥା ନିଅନ୍ତୁ। ଆମେ କ'ଣ କରୁଛୁ ନ କରୁ ସେଟା ସରକାର ଜାଣିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଗୋଟେ